ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ଆଉ ଗୋଟେ ଚେକଅପ୍ ପାଇଁ ଭୁବନେଶ୍ୱର ବାହାରିଛି। ତ ସ୍ପାଇନାଲ୍ ଅପରେସନ୍ ପରେ ଆପଣ ତ ଜାଣିଛନ୍ତି, ଥରକୁ ଥର ଭୁବନେଶ୍ୱର ଯାଉଛି। ଆଉ ଆଜି ସେକେଣ୍ଡ ଚେକଅପ୍। ଆଗ ତ ଗୋଟେ ଚେକଅପ୍ ପାଇଁ ଯାଇଥିଲି, ସେଥିରେ ଆମର ଯେଉଁ ଷ୍ଟିଚ୍ ପଡ଼ିଥିଲା, ଅପରେସନ୍ ଯେଉଁ ହେଇଥିଲା, ତ ଷ୍ଟିଚ୍ ଖୋଲିକି ମେଡ଼ିସିନ ହେରିକା ସବୁ ଧରିକି ଆସିଥିଲି ସେଟା ଚେକଅପ୍ ପାଇଁ ଦେଖେଇକି। ଆଉ ଆଜି ଯାଉଛି ସେକେଣ୍ଡ ଚେକଅପ୍। ଆଉ ସେଇଟା କ'ଣ ହେଲା ନା, ଯେଉଁ ମାନେ କଣ୍ଡିସନ୍ କେମିତି କ'ଣ ଅଛି, ଆଉ ତା ସହିତ ମେଡ଼ିସିନ ବି ସରିଲାଣି, ଆଉ ସେଥିପାଇଁ ବାହାରିଛୁ। ଆଉ ସେମିତି ତ କାର୍ ଭଡ଼ା କରିକି ଯିବାକୁ ପଡ଼ିବ। କାର୍ ଆସି ସାରିଲା ପରେ ଦେଖନ୍ତୁ, ଆମେ ବସିକି ଯାଉଛୁ। ଆଜି ନା ପାଗଟା ବହୁତ ଥଣ୍ଡା ଦେଇଥିଲା। ଆଉ ସେ ମାନେ ଯେଉଁତକ ଡୋର୍ ଫୋର୍ ଥିଲା ଝରକା କରରେ ଯେଉଁ କାର୍ର, ତ ସେଇଟା ସବୁ ଖୋଲି ଦେଇଛି, କାହିଁକି ନା ମୋର ବାନ୍ତି ପ୍ରୋବ୍ଲେମ୍ ଅଛି। ମାନେ କାର୍ରେ ବସିଲା ମାତ୍ରେ କି ଯେକୌଣସି ଚାରିଚକିଆ ଗାଡ଼ିରେ ବସିଲେ ମୁଁ ବାନ୍ତି କରିଦିଏ। ସେଥିପାଇଁ ଏମିତି ଡୋର୍ ହେରିକା ସବୁ, ଝରକା ଡୋର୍ ଏମିତି ଖୋଲି ଦେଇଛି। ଖୋଲି ଦେଇକି ମୁଁ ବସିଛି। ଏତେ ଜୋରରେ ଥଣ୍ଡା ଲାଗୁଥିଲା, କିନ୍ତୁ ତଥାପି ବି ଡୋର୍ ଦେବାକୁ ଇଚ୍ଛା ହେଲାନି। ଡର ଲାଗୁଥାଏ କାଳେ ବାନ୍ତି ହେଇଯିବ। ବାନ୍ତି ହେଇଗଲେ କ'ଣ କି ଅଣ୍ଟା ଉପରେ ବି ପ୍ରେସର୍ ପଡ଼ୁଛି। ଆଉ ଗାଧେଇକି ଖାଲି ପେଟରେ ପଳେଇ ଆସିଥିଲୁ। ଆସିଲା ପରେ ଏଠି ବାଟରେ ନା ଅଂଶୁପାଠେଇ ଆମେ ବସିଥିଲୁ, ଅଂଶୁପା ଛକଠି ବସିଥିଲୁ ଟିକେ ଖାଇବୁ ବୋଲି ଇଟିଲି ତରକାରୀ। ପୁଅ ଦେଖନ୍ତୁ ବସିଛି। ପୁଅ କିନ୍ତୁ ଖାଇଲାନି, ରାଗ ଥିଲା ଟିକେ। ଆମେ କହୁଥିଲୁ ରାଗ ପକେଇକି ଦେବନି, କିନ୍ତୁ ଆଳୁଦମ ଯେଉଁ ଦେଇଥିଲେ ସେଇଟା ଟିକେ ରାଗ ଥିଲା। ଆଉ ଏଇ କାର୍ରେ ଆମେ କାର୍ ଭଡ଼ା କରିକି ଯାଉଛୁ। ଆଉ ଯେହେତୁ ଅପରେସନ୍ ହେଇଛି, ମୋର ତ ବାଇକ୍ରେ ଟ୍ରାଭେଲ୍ କରିବା ଏବେ ମନା। ତାପରେ ଏଥିରେ ଆପଣ ଦେଖିଥିବେ ଯେ ମୁଁ ବସିକି ଯାଉଛି, କିନ୍ତୁ ମୁଁ ବସିକି ନୁହେଁ ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓ କରେ ସେଥିପାଇଁ ଟିକେ ବସି ପଡ଼େ, ନଚେତ୍ ମୁଁ ପଛ ସିଟ୍ରେ ଶୋଇ ଶୋଇକି ହିଁ ଯାଏ। ଆଉ ବେଶୀ ସମୟ ବସି ହୁଏ ନା, ଆଉ ପ୍ରେସର୍ ପଡ଼େ, ତ ସେଥିପାଇଁ ପଛ ସିଟ୍ରେ ଶୋଇକି ଯାଏ। ତ ଖାଇସାରିଲା ପରେ ଆଗକୁ ଚାଲିଲୁ। ଆଉ କେବଳ ଏଇଠି ନୁହଁ, ମୁଁ ବି ଆପଣମାନଙ୍କୁ କହିଛି ଆଗରୁ, ଫୌଜି ମେଡ଼ିକାଲରୁ ଆମର ରେଫରାଲ୍ ଆଣିବାକୁ ପଡ଼େ। ଆଉ ସେଠୁ ଆଣି ସାରିଲା ପରେ ଆମେ ସମରେ ଟ୍ରିଟମେଣ୍ଟ କରାଉ। କିନ୍ତୁ ଆଜି କ'ଣ ହେଲା ନା, ଆମେ ତ ଯାଇଥିଲୁ ସତ ମାନେ ଫୌଜି ମେଡ଼ିକାଲ, ସେଠି କ'ଣ ହେଲା, ଡକ୍ଟର ଆସିନଥିଲେ। ଆଉ ଜଣେ ଡକ୍ଟରଙ୍କ ପାଖରେ ବହୁତ ଭିଡ଼ ଥିଲା, ଯେଉଁଥିପାଇଁ କି ଆମେ ଠିକ୍ରେ ଦେଖେଇ ପାରିଲୁନି। ଆଉ ଶେଷକୁ ଫେରିଲୁ। ଫେରିଲା ବେଳକୁ ବାଟରେ ତ ସେଠି ମୋ ଭଉଣୀ ଘର। ତ ଆଜି ମୋ କ୍ୟୁଟି ପାଇକୁ ଦେଖିଦିଅନ୍ତୁ। ଆଉ କ୍ୟୁଟି ଭାରି ଖୁସି। ତ ଅଙ୍କଲକୁ ଦେଖିକି ଆମେ ଯେତେବେଳେ ଏଣ୍ଟ୍ରି କଲୁ, "ଅଙ୍କ ଅଙ୍କ" ଏମିତି ହେଇକି ଧାଇଁକି ଆସି ପଚାରି ଲାଗିଲା। ତାପରେ ତା ଭାଇ ସାଙ୍ଗରେ ଭାଇ ଭଉଣୀ ଦୁଇ ଜଣ ଯାକ ଖେଳ ଚାଲିଲା। ମୁଁ କହିଲି, "ଧାଇଁ ଆମ ପାଖକୁ ଟିକେ ହାଇ କରିଦେବୁ।" ଆସିଲା, ଦେଖନ୍ତୁ ଆସିଲା। ଏମିତି ମୁଁ କହିଲି, "ହାଇ କରିଦେବୁ।" ଥିରିକିଣି କହିଲା ହାଏ, ଆଉ ହାତ ହଲେଇ ଦେଇକି ଆଉ ଗୋଟେ ଫ୍ଲାଇଂ କିସ୍ଟେ ବି ଦେଲା। ଦେଇ ଦେଇକି ସେ ତାର ପଳେଇଲା। ଦେଖନ୍ତୁ ତ ଭାଇ ଖାଇ ବସିଛି, ଆଉ ସେ ତାର ଏମିତି ଗଲା। ଆଉ ଆମେ ସେଠୁ ବାହାରିକି ଆସିଲୁ। ମାନେ ସେଠିକି ଯିବାର କାରଣ ହେଲା ଖାଇବା ପାଇଁ। ମୁଁ କହିଦେଇଥିଲି ଆଗରୁ ଝିଅକୁ, ତ ସେ ଭାତ, ମାଛ ଆଉ ଭଜା ଏମିତି କରି ରଖିଥିଲା। ସାନ ପୁଅକୁ ମୁଁ ଯୋଡ଼େ ଖୁଆଇଦେଲି, ମୁଁ ବି ଯୋଡ଼େ ଖାଇଦେଇକି ଆମେ ଆମର ଚାଲିଲୁ। ସେସବୁ ସମରେ ଯାଇକି ଆଜି ଟିକେଟ୍ ନିଜେ ହାତରୁ ପଇସା ଖର୍ଚ୍ଚ କରିକି ଟିକେଟ୍ କରିକି ଚେକଅପ୍ କରେଇଲୁ, କାହିଁକିନା ଫୌଜି ମେଡ଼ିକାଲରେ ଆମେ ଠିକ୍ରେ ଦେଖେଇ ପାରିଲୁନି କି ରେଫରାଲ୍ ଆଣିପାରିଲୁନି। ସେଥିପାଇଁ ହାତରୁ ପଇସା ଖର୍ଚ୍ଚ କରିକି ଶେଷକୁ ମୁଁ ସମରେ ଟ୍ରିଟମେଣ୍ଟ କରେଇଲି। ଆଉ ଦେଖନ୍ତୁ, ସମ୍ ମେଡ଼ିକାଲରେ ଏବେ ପହଞ୍ଚି ଗଲୁଣି। ଗଲା ପରେ ତ ଆପଣମାନେ ଜାଣିଥିବେ, ଆଗରୁ ବି କହିଛି, ସେଠି ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ। ତ ବାହାରର ଲୋକେସନ୍ ଏଇଟା। ଆଉ ବହୁତ ଗହଳି ହୁଏ। ଆଉ ସେଠି ସତ ନା, ମେଡ଼ିକାଲକୁ ଗଲେ ମନ ଭାରି ଦୁଃଖ ହେଇଯାଏ, କାହିଁକିନା ଅନ୍ୟ ସବୁ ଲୋକମାନଙ୍କୁ ଦେଖିଲେ ଭାରି କଷ୍ଟ ହୁଏ ଯେ ହଁ, କେତେ କଷ୍ଟରେ ଲୋକମାନେ ଆସିକି କେଉଁଠୁ କେଉଁଠୁ ପଡ଼ିଛନ୍ତି। ଆମର ସିନା ପାଖ ହେଇଯାଉଛି କି ହଁ, ଆମେ ମାନେ ଲୋକବଳ ଅଛି, ହଁ ଆମେ ପଳେଇବୁ, କିଛିଟା ଆମର ସୁବିଧା ହେଇଯିବ। କିନ୍ତୁ ଯେଉଁମାନଙ୍କର ପଇସା ପତ୍ର ପାଖରେ ନାହିଁ, ଗରିବ ଲୋକ, ଆଉ ଦିନ ଦିନ ଧରିକି ଆସିକି ରହନ୍ତି, ଭାରି କଷ୍ଟ ଲାଗେ ସେମାନଙ୍କୁ ଦେଖିକି। ଆଉ ଏପଟେ ଫେରିଲା ବେଳକୁ ମୁଁ ଏଇଟା ଦେଖିଲି। ଆଉ ସାହୁବାବୁ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ତ ଏମିତି ସମରୁ ଫେରିକି ମୁଁ ସେଠି ରହିଗଲି ତଳେ, ଆଉ ସାହୁବାବୁ ଗଲେ ମେଡ଼ିସିନ ଷ୍ଟୋରକୁ, ସେ ତାଙ୍କର ମେଡ଼ିସିନ ନେଇକି ଆସିଲେ। ତ ଜଲ୍ଦି କାମ ସରିଗଲା। ଆମେ ଯେତେବେଳେ ପହଞ୍ଚିଗଲୁ ସମରେ, ସେ ଡକ୍ଟର ଥିଲେ, କେହି ଲୋକ ନଥିଲେ। ତ ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ସାଙ୍ଗେ ସାଙ୍ଗେ ବି ଚେକଅପ୍ କରେଇଲୁ, ଆଉ ବେଶୀ ମାନେ ହଇରାଣ ହେଇନୁ। ଆଉ ଏଠି ପୁଅକୁ ଆଇସ୍କ୍ରିମ୍ ଦେଇଛନ୍ତି। ସେ ତାର ଜିଦି କଲା, ମୁଁ ଆଇସ୍କ୍ରିମ୍ ଖାଇବି ବୋଲି। ମାନେ ଥଣ୍ଡା ଦିନ, ଥଣ୍ଡାରେ ବି ଆସିଛୁ, କିନ୍ତୁ ତଥାପି ତାର ଜିଦି ଯେ ମୁଁ ଆଇସ୍କ୍ରିମ୍ ଖାଇବି। ତ ତାକୁ ଆଇସ୍କ୍ରିମ୍ଟେ ଦେଲେ। ତାପରେ ଫେରିଲୁ। ଫେରିଲା ପରେ ଆମର ଟିକେ ଯିବାର ପ୍ରପୋଜାଲ୍ ଥିଲା ମୋ ମାଉସୀ ଶାଶୁଙ୍କୁ ଦେଖା କରିବାକୁ। ଆଉ କାହିଁକିନା ମାଉସୀ ଶାଶୁଙ୍କ କଣ୍ଡିସନ୍ ବହୁତ ଖରାପ, ଆପଣମାନଙ୍କୁ ଆଗରୁ କିଛି କହିନଥିଲି। ତ ସେଥିପାଇଁ ପୁଣି ସେଇ ଅଂଶୁପାଠେଇ ରହିକି ସେଠି ଟିକେ ଫ୍ରୁଟ୍ସ ହେରିକା କିଣି ଦେଉଛୁ, ଆଉ ତାଙ୍କୁ ଟିକେ ଦେଖିବାକୁ ଯିବୁ ବୋଲି। ଆଉ ଚାଲନ୍ତୁ, ଆଗକୁ ବି ଦେଖେଇବି ତାଙ୍କ କଣ୍ଡିସନ୍। ଆଉ କ'ଣ ବା କହିବି, ମାନେ ସେ ପୁରା ବାଇଆଣୀ ପରିକା ହେଇଗଲେଣି, ଆଉ ତାଙ୍କ ଦେହ ବି ଭଲ ରହୁନି। ତାଙ୍କୁ ଦେଖିଲେ ନା ବହୁତ ବିକଳ ଲାଗେ। ଆଉ ସେ ସାହୁ ବାବୁଙ୍କୁ ବହୁତ ଭଲ ପାଆନ୍ତି। ମୋ ବାହାଘର ପରେ ତ ସେ ଯେତେବେଳେ ଆସନ୍ତି କହିବେ, ଇଏ ହେଉଛି ମୋ ବଡ଼ ପୁଅ। ତ ଏମିତି କରିକି ଭାରି ବିକଳ ପାଆନ୍ତି। ଦେଖନ୍ତୁ ତାଙ୍କ ଅବସ୍ଥା, ଆଉ ମୁଣ୍ଡ କିଛି କାମ କରୁନି। ଏମିତି ଗୋଟେ ନାଇଟିଟେ ପିନ୍ଧେଇ ଦେଇକି ତାଙ୍କୁ ଏମିତି ଚୁଟି ଫୁଟି କାଟି ଦେଇଛନ୍ତି। ଆଉ ମୁଁ ତାଙ୍କୁ ଯେତେ ପଚାରୁଛି, ମୁଁ କିଏ, ମୁଁ କିଏ କୁହ, ସେ କିଛି ଜାଣିପାରୁନାହାନ୍ତି। ଆଉ ସେପଟେ ବୋହୂ ଠିଆ ହେଇଛି, ମାନେ ମାଉସୀଙ୍କର ସାନ ବୋହୂ। ଆଉ ତା ମାନେ ତା ପିଲା ଛୁଆ ତାର, ସେ ବି ବହୁତ ମାନେ ହଇରାଣ ହେଉଛି ମାଉସୀଙ୍କୁ ନେଇକି, ଛୋଟ ଛୁଆ ଯୋଡ଼େ। ଆଉ ପିଲାଙ୍କ ଜଞ୍ଜାଳ, ମାଉସୀଙ୍କ ଜଞ୍ଜାଳ, ଘର ଜଞ୍ଜାଳ କରିକି ବୋହୂଟି ଭାରି ହଇରାଣ ହେଇଯାଉଛି। ଆଉ ମାଉସୀଙ୍କୁ ଦେଖନ୍ତୁ, ମାନେ ଏତେ କଷ୍ଟ ଲାଗିଲା ତାଙ୍କୁ ଦେଖିକି। ମୁଁ ପାଖାପାଖି ବର୍ଷେ ଦେଢ଼ ବର୍ଷ ପରେ ତାଙ୍କୁ ଦେଖୁଛି, କାହିଁକିନା ମୁଁ ଆପଣ ତ ମୋ କଥା ଜାଣିଥିବେ, ଥରକୁ ଥର ମେଡ଼ିକାଲ ଯାଉଛି। ଆଉ ମୋ କଥା ନେଇକି ହିଁ ମୋ ମନଟା ଭାରି ଦୁଃଖ। ଆଉ ଯେହେତୁ ମାନେ ଦେହ ଭଲ ନାହିଁ, ମୁଁ କୁଆଡ଼େ ବି କାହା ଘରକୁ ଯାଇପାରେନି। ଆଉ ଏଠି ଦେଖନ୍ତୁ, ମାଉସୀ ପୁତୁରା ଦୁଇ ଜଣ ଯାକ କଥା ହେଉଛନ୍ତି। ସେ ବି ଯେତେ ପଚାରୁଛନ୍ତି, ମାଉସୀ କିଏ, ମୁଁ କିଏ, ମୁଁ କିଏ? ମୁଁ କହିଲି, ଦେଖ ମାଉସୀ, ସେ ତୁମ ବଡ଼ ପୁଅ, ଚିହ୍ନ। ତ ସେ ବିଲକୁଲ ଚିହ୍ନି ବି ପାରୁନାହାନ୍ତି। ଆଉ ତାଙ୍କୁ ଦେଖନ୍ତୁ କେତେ ରୋଗିଣା ହେଇଗଲେଣି। ଆଉ ଇଏ ହେଉଛନ୍ତି ମାଉସୀଙ୍କ ସାନ ପୁଅ, ଆଉ ବଡ଼ ପୁଅ ବୋହୂ ବାହାରେ ରହୁଛନ୍ତି, ଆଉ ତାଙ୍କ ଝିଅ ମାନେ ମାଉସୀଙ୍କ ନାତୁଣୀ ସିଏ। ତ ଏମିତି ତାଙ୍କ ସହିତ ଟିକେ କଥା ହେଲୁ। କଥା ହେଇସାରିକି ପୁଣି ସେଠୁ ବାହାରିକି ଆସିଲୁ। କିନ୍ତୁ ମାଉସୀଙ୍କ କଣ୍ଡିସନ୍ ଦେଖିକି ତ ବହୁତ ଦୁଃଖ ଲାଗିଲା। ଦେଖନ୍ତୁ ସାହୁବାବୁ କେମିତି ଗାଲରେ ହାତ ଦେଇଛନ୍ତି। ଆଉ ଏଇ ମାଉସୀ ତାଙ୍କର ନା ବହୁତ ଭଲ ପାଆନ୍ତି ସାହୁବାବୁଙ୍କୁ। ତ କ'ଣ କରିବୁ, ସେଠୁ ଫେରିବୁ। ତ ଫେରି ସାରିଲା ପରେ ବାଟରେ ଗୋଟେ ଜୁଏଲାରୀ ଦୋକାନରେ ରହିଲୁ, କାହିଁକିନା ମୋର ଆନିଭର୍ସରୀ ଥିଲା ବି। ଆଉ ମୁଁ ଆପଣମାନଙ୍କୁ କିଛି କହିନି କି ସେଲିବ୍ରେସନ୍ ବି କରିନି। ଯେହେତୁ ଦେହ ଖରାପ ଅଛି, ଆଉ କିଏ ବା ସେଇଟା ସେଲିବ୍ରେସନ୍ କରୁଛି? ଆଉ ତ ସେଥିପାଇଁ ଜୁଏଲାରୀ ଦୋକାନକୁ ଯାଇଥିଲୁ, ଗୋଟେ ଜିନିଷ ମୁଁ ଆଣିବି ବୋଲି। କ'ଣ ଆଣିବି ଆଗକୁ ଆଗକୁ ଆପଣମାନଙ୍କୁ କହିବି। ଆଉ ତ ବାସ୍ ସେଇଠି ଜୁଏଲାରୀ ଦୋକାନକୁ ଯାଇଥିଲୁ, ସେଇଟା ଦେଖିଲି। ଆଉ ପଛରେ କ'ଣ କିଣାକିଣି କରିଛି ସେଇଟା ମୁଁ ଦେଖେଇନି, ଆପଣମାନଙ୍କୁ ଆଗକୁ କହିବି। ଆଉ ତ ଏଠୁ କିଣି ସାରିଲା ପରେ ଘରକୁ ଆସିଲୁ। ଆସିଲା ବେଳକୁ ଫୁଲ୍ ଟାୟାର୍ଡ଼, 7ଟା 7:30 ରାତି ହେଲାଣି। ଆଉ ରୋଷେଇବାସ କେମିତି କ'ଣ କରିବି? ସାହୁବାବୁ କହିଲେ, ତାଙ୍କ ସାଙ୍ଗ ଜଣେ ବାହାଘର ଥିଲା, ସେ କହିଲେ ମୁଁ ତ ସିଆଡ଼େ ଯିବି, ଆଉ ତମେ ତମମାନଙ୍କ ପାଇଁ କ'ଣ କରିଦିଅ। କିନ୍ତୁ ମୁଁ ଏତେ ଟାୟାର୍ଡ଼, ତାପରେ ଅପରେସନ୍ ହେଇଛି, ମୁଁ ଆଉ ଠିଆ ହେବା ଇଏରେ ନଥିଲି। ଦେଖନ୍ତୁ ସେ କେମିତି କମେଡ଼ି କରୁଛନ୍ତି। ତ ସେଥିପାଇଁ ବୋଉକୁ ଫୋନ୍ କରିଦେଲି, କହିଲି ବୋଉ 4-6ଟା ରୁଟି ମୋ ପାଇଁ କରିକି ପଠେଇଦେ, ଆମେ ପୁଅ ହେରିକା ଖାଇଦେବୁ। ତ ବଡ଼ ପୁଅକୁ ଆଣିବାକୁ ସେ ଏବେ ଯିବେ। ଆଉ ଯିବେ କ'ଣ, ଆଣିକି ବି ଆସି ସାରିଲେଣି। ରୁଟି ବୋଉ ବି ପଠେଇଥିଲା। ଆଉ ଦେଖନ୍ତୁ ଚିକେନ୍ ପକୋଡ଼ା ଆଣିଥିଲେ। କହିଲେ ହାଲିଆ ହେଇକି ସମସ୍ତେ ଆସିଛେ, ଘରେ ତ କିଛି ନାହିଁ, ରୋଷେଇବାସ ହେଇନି, ଆଉ ତୁମେମାନେ ଖାଇନିଅ। ଖାଇନିଅ। ଆମେ ମା ଛୁଆ ବାପା ସମସ୍ତେ ବସିକି ଚିକେନ୍ ପକୋଡ଼ା ଟିକେ ଟିକେ ଖାଇଲୁ। ତାପରେ ପିଲାମାନଙ୍କୁ ବି ପାଠ ପଢ଼େଇଲି। ପାଠ ପଢ଼େଇ ସାରିଲା ପରେ ଆଉ ବୋଉ ଦେଇଥିଲା ରୁଟି। ରୁଟି ସହିତ ମୁଁ ଟିକେ ଆଉ ମାଂସ ପୂର୍ବ ଦିନର ରଖିକି ଯାଇଥିଲି ଫ୍ରିଜରେ। ଆଉ ସେଇଟା ରଖିକି ଯେଉଁ ଯାଇଥିଲି, ଆସିଲା ପରେ ସେଇଟା ଗରମ କରିଦେଲୁ। ଗରମକୁ ମାନେ ଗରମ ମାଂସକୁ ଆଉ ରୁଟି, ବାସ୍ ସେତିକି ଖାଇଦେଲୁ। ଆଉ ସାହୁବାବୁ ତାଙ୍କର ସେ ଗଲେ ସାଙ୍ଗ ଯେଉଁ ବାହାଘର ଭୋଜି ଖାଇବାକୁ। ତ ଏମିତି ସୁଖେ ଦୁଃଖେ ସେଇଟା ଚାଲିଲା। ଆଉ ଏଇ ଥିଲା ମୋର ମାନେ ଚେକଅପ୍ର ଷ୍ଟୋରି। ଆଉ କ'ଣ ବା କହିବି? ଆଉ ବହୁତ ହଇରାଣ ହେଉଛୁ, ଥରକୁ ଥର ଯାଉଛୁ, ମେଡ଼ିସିନ ଖର୍ଚ୍ଚ, ଗାଡ଼ି ଭଡ଼ା ଖର୍ଚ୍ଚ, ଏମିତି ହେଇକି ଟିକେ ଟେନସନ୍ରେ ରହୁଛୁ। ତ ଚାଲୁ, ଆଉ ଏମିତି କ'ଣ କରିବି? ଆଉ ଆଗକୁ ଚାଲନ୍ତୁ କହିବି କ'ଣ ସେଦିନ ଜୁଏଲାରୀ ଆଣିଥିଲି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ତ ଚେକଅପ୍ ସାରିକି ଫେରିବାର ଆଜିକୁ 3 ଦିନ ହେଇଗଲା। ଆଉ ଭିଡ଼ିଓ କରିବି କରିବି ବୋଲି କରିପାରୁନି। ମାନେ ବୁଧବାର ଚେକଅପ୍ ପାଇଁ ଯାଇଥିଲି, ଆଜି ହେଇଗଲା ଶନିବାର। ତ ବୁଧବାର ଆସୁ ଆସୁ ରାତି ହେଇଗଲା। ସେଦିନ ତ ବହୁତ ଟାୟାର୍ଡ଼। ଆଉ ଆପଣମାନଙ୍କୁ ସେଇ ମାନେ କ'ଣ କିଣିଥିଲି ସେଟା ଆଉ ଦେଖେଇ ପାରିଲିନି। ଭାବିଲି ତା ପରଦିନ ସକାଳୁ, ମାନେ ଗୁରୁବାର ଦିନ ଆପଣମାନଙ୍କୁ ଦେଖେଇବି ବୋଲି। ଗୁରୁବାର ଦିନ କରିହେଲାନି, ଦେହ ଭଲ ଲାଗିଲାନି, କାହିଁକିନା ସେଦିନ ଯେଉଁ ଏତେ ଟାୟାର୍ଡ଼ରେ ପଳେଇଥିଲି, ବହୁତ କଷ୍ଟ ଲାଗିଲା, ଆଉ ଭିଡ଼ିଓ କରିପାରିଲିନି। ତା ବାସି ଦିନ ବି ସେମିତି କ'ଣ ହେଲା ନା, ଅମାବାସ୍ୟା ହେଇଥିଲା ଶୁକ୍ରବାର ଯେଉଁ, ତ ସେପଟେ ଟିକେ ଏପଟ ସେପଟ ହେଇକି ବିରି ଚାଉଳ ଗୁରେ ବତୁରେଇଥିଲି। ଏମିତି ପିଠାପଣା କରିକି ଆପଣମାନଙ୍କୁ ବି ସେ ଭ୍ଲଗ୍ଟା ଦେବି। ଆଉ ଏମିତି ଏପଟ ସେପଟ ହେଇକି ସେଟା ବି ଦେଇପାରିଲାନି। ତାପରେ ଆଜି ଏଇଠି ବସିଥିଲି, ମୁଁ କହିଲି ନାଇଁ, ସେଇ ଭ୍ଲଗ୍ଟାକୁ ଏଣ୍ଡ କରିଦେବା, କରିଦେବି ଯାଉଛି, ଆପଣମାନଙ୍କ ସହିତ ସେୟାର କରିଦେବି ସେଇଟା କ'ଣ ଆଣିଥିଲି। ଏପଟେ ଦେଖନ୍ତୁ, ସେ ଦେଖିକି କହୁଛି ନା ମୋତେ ଟିକେ ଦେଖନ୍ତୁ। ସେ କ'ଣ ଗୋଟେ ଧରିକି ଆସିଛି, ତା ଆଈ ଦେଇଛି ଦୋକାନରୁ, ନୂଆ ଚକୋଲେଟ୍ କ'ଣ ଆସିଥିଲା। ଆଚ୍ଛା, ତ ଆଉ ଏମିତି କରିକି ସ୍ପ୍ରେ ହେରିକା ହେଉଛି ଏଥିରେ। ଆଉ ସେ ଧରିକି ବସିଛି। ତେବେ ଚାଲନ୍ତୁ, କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଥିରେ ଅଛି ସେ ଜିନିଷଟା, ଚାଲନ୍ତୁ ଦେଖେଇ ଦେଉଛି। ଆଉ ବେଶୀ ବଡ଼ ଜିନିଷ ନୁହଁ, ଅଳ୍ପ ଟିକେ ନାକୁ ଜିନିଷ, କିନ୍ତୁ ସେଇଟା ମୋ ପାଇଁ ବହୁତ କିଛି। କେମିତି ଲାଗିଲା ତ ମୋତେ ନିହାତି କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଦେଖନ୍ତୁ, ମାନେ ଗୋଟେ ଛୋଟ ଲକେଟ୍ ଟାଇପ୍ର। ଏଇଟା କିନ୍ତୁ ଲକେଟ୍ ନୁହଁ, ଏଇଟା ହେଉଛି ଗୋଟେ ମଙ୍ଗଳସୂତ୍ର। ତ ଆପଣମାନେ ମୋର ପ୍ରାୟତଃ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ବେକକୁ ଚାପି ହେଲା ଭଳିଆ ଛୋଟିଆ ମଙ୍ଗଳସୂତ୍ରଟେ ପିନ୍ଧେ। ତ ସେଇଟା କ'ଣ ହେଲା ନା, ସେଇଟା 22 କ୍ୟାରେଟ୍ର, ଆଉ ମୋର ସବୁ ଜୁଏଲାରୀ ହେଉଛି ହଲମାର୍କର। ତ ସେଇଟା 22 କ୍ୟାରେଟ୍ର ରହିଯାଇଥିଲା, କିନ୍ତୁ ମୋର ମନ ପସନ୍ଦର ମଙ୍ଗଳସୂତ୍ର ବୋଲି ମୁଁ ଏଟାକୁ ଏକ୍ସଚେଞ୍ଜ କରୁନଥିଲି। କିନ୍ତୁ କ'ଣ ହେଇଛି, ମଝିରେ ସେଥିରେ ଗୋଟେ ଝଲକା ଲାଗିଥିଲା ପାଞ୍ଚଟା, ସେଥିରୁ ଗୋଟେ ଖସି ପଡ଼ିଛି। ତ ସେଇଟା ଭଲ ଲାଗି, ମାନେ ଭଲ ଆଉ ଦିଶିଲାନି। ତ ଭାବିଲି ଏଇଟା ବି 22 କ୍ୟାରେଟ୍, ତ ଏକ୍ସଚେଞ୍ଜ ତାକୁ କରେଇଦେବି। ତ ସେଥିପାଇଁ ଦେଖନ୍ତୁ, ଏଇଟା ଏମିତି ନେଇ ଆସିଛି। ଆଉ ତ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ବି ଆଣିବାର ଆଉ ଗୋଟେ ବି କାରଣ ଅଛି, କାହିଁକିନା ଫେବୃଆରୀ 6 ତାରିଖରେ ମୋର ଆନିଭର୍ସରୀ ଥିଲା। 3ରେ ତ ଜନ୍ମଦିନ ଥିଲା, ସେଇଟା ତ ଅଳ୍ପ ବହୁତ ସେଲିବ୍ରେଟ୍ କରିଥିଲୁ, କିନ୍ତୁ 6 ତାରିଖ ଦିନ ଆମର ଥିଲା ଆନିଭର୍ସରୀ। ତା ପରଦିନ ମୁଁ ଯାଇଥିଲି ଭୁବନେଶ୍ୱର ଚେକଅପ୍ ପାଇଁ। ତ ସେଥିପାଇଁ ବ୍ୟସ୍ତତା ଭିତରେ କେବେ ବି ଆମେ ଆନିଭର୍ସରୀ ପାଳନ କରୁନୁ ସତ କହିବାକୁ ଗଲେ। ଆଉ କାହିଁକି ମୁଁ ଏତେ ବି ଶୋ କରିକି, ଭିଡ଼ିଓ କରିକି ଏଇଟା ଦେଖେଇବାକୁ ବି ଚାହୁଁନି। ନା ଜନ୍ମଦିନ ନା ଆନିଭର୍ସରୀ କିଛି ଆମର ହେଉନି। ବାସ୍ ଏମିତି ଠାକୁରଙ୍କ ମନ୍ଦିରକୁ ଯାଉ, ମୁଣ୍ଡିଆ ମାରିଦେଉ, ସରିଯାଏ ଆମର। ତ ଏଇଟା ସେଇଥିପାଇଁ ଦେଇଛନ୍ତି ଗିଫ୍ଟ। ଆଉ ମାନେ ସେଇଟା ଏକ୍ସଚେଞ୍ଜ କରିକି କିଛି ପଇସା ଆସିଥିଲା, ଆଉ ସେଥିରେ ମିଶେଇକି ଆଉ ଏଇଟା ଆସିଛି। ତ ଏଇଟା ମୁଁ ଗୁନ୍ଥିନି, ଗୁନ୍ଥିକି ଯେତେବେଳେ ଲଗେଇବି ବି ଆପଣମାନଙ୍କୁ ଦେଖେଇବି। ଆଉ ତ ଏତିକି। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଏଇଟା କେବଳ ଦେଖେଇବି ବୋଲି ଆଜିର ଭ୍ଲଗ୍ଟା ଏଣ୍ଡ ହେଇନଥିଲା, 3 ଦିନ ପରେ ପୁଣି ଏଇଟା କରୁଛି। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଯେତେବେଳେ ଗୁନ୍ଥିକି ଲଗେଇବି ବେକରେ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ଆଉ ଗୋଟେ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।